ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି କୁଆଡ଼େ, ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଯାଉଛୁ ପିପିଲି। ଆଉ ପିପିଲିରେ କାହା ଘରକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ତ ବହୁତ ଦିନ ଇଚ୍ଛା ଥିଲା ଗୋଟେ ଗାଁ ଏରିଆକୁ ଯିବା ପାଇଁ, ବୁଲିବା ପାଇଁ ଟିକେ। ଏବେ ତ ଛୁଟି ଅଛି, ତ ଆମେ ଆଉ ମୁଁ ଆଉ ମୋ ସାଙ୍ଗ ବାହାରୁଛୁ। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ କେମିତି ଲାଗୁଛି, ଆଉ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ପୁରୀ ରୋଡ଼ ଇଲେକ୍ସନ୍ ପାଇଁ। ଆଉ ଏଇଟା ହେଉଛି ଆମର ଦୟା ନଦୀ। ଦୟା ନଦୀ ପୁରା ପାଣି ଶୁଖି ଯାଇଛି। ଏତେ ଖରା ହେଉଛି, ପାଣି ପୁରା ନାହିଁ ଆଉ କିଛି, ପୁରା ଶୁଖିଗଲାଣି। ନା, ଟିକେ ଆଗକୁ ଗଲେ ତୁ ଏପଟକୁ ଆଉ ଅନାନି, ନହେଲେ ନଦୀ ଭିତରେ ଯାଇକି ଗଳିବା ହେଲା। ଆଉ ଆମର ଏଇଠି ଲେଖା ହେଇଛି, ଏଇଠି ଟିକେ ମାନେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ନବୀନ ବାବୁଙ୍କର, ଜୁଲାଇରୁ ମାଗଣା ବିଜୁଳି, 90% ପରିବାର ପାଇବେ ଲାଭ। ତ ଦେଖୁଛୁ ଆଉ ଲାଭ ଆମକୁ ଦେଖାଉଛନ୍ତି ଆଉ ନବୀନ ସରକାର। ଜୁଲାଇରୁ ମାଗଣା ବିଜୁଳି, ଆର ମାସଠୁ ମାଗଣା ବିଜୁଳି, ଯେତେ ବିଲ୍ ଉଠା କଥା ଉଠେଇ ଚାଲ, ନାଇଁ ରେ। ଏଇଟା ହେଉଛି ଆମର ପିପିଲି ଗାଁ। ଦେଖନ୍ତୁ ଗାଁ କେତେ ସୁନ୍ଦର, କେତେ ନ୍ୟାଚୁରାଲ ଜିନିଷ। ଏଇଠି ଦେଖନ୍ତୁ ଗାଈ, ଗାଈ ଏବେ ଚରୁଛି, ପୁରା ଖୋଲା ପଡ଼ିଆ ପଡ଼ିଛି, ଗାଈ ଏବେ ଚରୁଛି। ଏଇଠି ଦେଖନ୍ତୁ ଗାଈ ଗୋଟେ ବନ୍ଧା ହେଇଛି, ପୁରା ଖୋଲା ପଡ଼ିଆ। ଏପଟେ ବି ଦେଖନ୍ତୁ ପୁରା ଖୋଲା ଜାଗା, ପୁରା ବଢ଼ିଆ ଜାଗା ପୁରା। ଆମେ ଦେଖନ୍ତୁ ଏଇଠି ଆସିଯାଇଛୁ, ଏଇ ମୋ ସାଙ୍ଗ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଆଉ ଏମିତି ତ ନ୍ୟାଚୁରାଲ ଏରିଆକୁ ଆମେ ଆଜି ଆସିଛୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆପଣଙ୍କ ଗାଁକୁ ଗଲେ କେମିତି ଲାଗେ କମେଣ୍ଟରେ ଜଣାଇବେ। କେମିତି ଲାଗେ କ'ଣ ମାନେ ଗାଁ ଏରିଆ ତ ଆପଣ ବି ଜାଣିଥିବେ। ଏ ଘାସ ଫାସ ଦେଖିଲେ, ଦେଖ ଏଇ ବସ୍ ଆସିଗଲା। ଗାଁରେ ଗୋଟେ ଗୋଟେ ବସ୍ ଯୋଉ ଯାଏ, ଏଠି ବସ୍। ଆମେ ଏବେ ଦେଖନ୍ତୁ ମାନେ ଏତେ ଗରମ ହେଲା, ଏତେ ଗରମ ହେଲା, ଏତେ ଗରମ ହେଲା, ଲାଷ୍ଟକୁ ଦେଖନ୍ତୁ ଏଇ ଯୋଉ ମାନେ ପବନଟା ଦେଖନ୍ତୁ କେମିତି ହଉଛି। ହେଲା କି, ମୁଁ ଦେଖାଉଛି, ଦେଖିଲେ ତ କି ପବନ। ଏଇଟା ହଉଛି ଗାଁର ନ୍ୟାଚୁରାଲ ଜିନିଷ। ତ ଯିଏ ଗାଁକୁ ଆସିଛି ସିଏ ଜାଣିଛି। ତ ଦେଖନ୍ତୁ କେତେ ମାନେ କି ବଢ଼ିଆ ପାଗ ଦେଇଛି, କିନ୍ତୁ ଖରା ହଉଛି, ଗୁଳିଗୁଳି ବହୁତ। ଖାଲି ଏଇ ବାଉଁଶ ମୂଳରେ ଆମେ ବସିଥିଲୁ, ମାନେ ଠିଆ ହେଇଛୁ, ମାନେ ଗରମ ହେଲା ବୋଲି ଗାଡ଼ି ଟିକେ ଚଲେଇକି ଆସିଲୁ। ଦେଖନ୍ତୁ କେତେ ପବନ ହଉଛି ଏଠି, ବଢ଼ିଆ ପବନ। ଓ କି ପବନ! ଆଉ ମୁନା ଏଇଠି ଅଛି, ମୁନା। ଆଉ ଆମେ ଏବେ ଆସିଲୁଣୁ, ଆମେ ଗଲାବେଳେ ଆପଣଙ୍କୁ ରିଭିଲ୍ କରିବୁ କୁଆଡ଼େ ଯାଉଛୁ। କହିବାକୁ ଗଲେ ତା ଭଉଣୀ ଘରକୁ ଯାଉଛୁ। କ'ଣ ପାଇଁ ଯାଉଛୁ ଆମେ?
ସାବିତ୍ରୀ ଭାର।
ଏଇ ପବନରୁ ଟିକେ ସାଉଣ୍ଡ ଟିକେ ଇଫେକ୍ଟ ପ୍ରୋବ୍ଲେମ୍ ହବ। ସାବିତ୍ରୀ ଭାର ନେଇକି ଯାଉଛୁ, ହେଲା କି? ତ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଦେଖନ୍ତୁ ଏଇଟା ଗାଁ ଏରିଆ, ଦେଖିଲେ ତ ଖାଲି ନଡ଼ିଆ ଗଛ। ପବନ ରଖୁନି, ପବନ ସେମିତି ଚାଲିଛି ହେଉଛି। ଆମ ଭଉଣୀର ଗାଁ। ଆଉ ଏଇଟା ହେଉଛି ଦେଖନ୍ତୁ ତା ଗାଁ, କେତେ ଛୋଟ ରୋଡ ଦେଖନ୍ତୁ। ଦେଖନ୍ତୁ ଚଢ଼େଇ ବୋବେଇଲାଣି, ଖରା କିନ୍ତୁ ପ୍ରବଳ ଜୋର। ଦେଖୁଛନ୍ତି କି ଖରା? ହଁ, ଏଇଟା ମାନେ ଆମେ ଏଇଠି ଥରେ ଆସିଥିଲେ ବୋଧେ ମୁନା। ଏଇଟା ଗାଁ ନାଁଟା କ'ଣ? ଓରିସଲ। ଗାଁ ନାଁ ହେଉଛି ଓରିସଲ, ସରି ଅରିସଲ। ଏଇଟା ଦେଖନ୍ତୁ କଦଳୀ ଗଛ ବଢ଼ିଆ ହେଇଛି।
ଚାଉଳ ଘର ଏଇଟା।
ଏଇଟା ହଉ। ଆଉ ମା ମଙ୍ଗଳାଙ୍କ ମନ୍ଦିର ଏଇଟା ଆମର 1985 ମସିହାରେ ସ୍ଥାପିତ ମଙ୍ଗଳାଙ୍କ ମନ୍ଦିର। ଆଉ ଗାଁରେ ମାନେ ବାଟ ମଙ୍ଗଳା ଯେମିତି ଥାଆନ୍ତି ଆମର ପୁରୀ ଗଲାବେଳେ, ସେମିତି ଏଠି ଅଛନ୍ତି। ଆଉ ହେଲା ଭଉଣୀ ଘର, ମାନେ ମୋ ସାଙ୍ଗ ଭଉଣୀ ଘର, ମୋ ଭଉଣୀ ଘର ନୁହଁ। ଆମେ ଯାଉଛୁ ଏବେ, ଏଣ୍ଟ୍ରି କରିବୁ, ଦେଖିବା କେମିତି ଲାଗୁଛି। ପହଞ୍ଚି ଯାଇଛୁ ତା ଘରେ। ଆଉ ଏଇଠି ଦେଖନ୍ତୁ, ଏ କିଏ ଆଣିଲୁ ତାକୁ ଟିକେ। ଇଏ ହେଉଛି ସେ ଭଉଣୀର ପୁଅ। ଦେଖନ୍ତୁ, ଏରେ ଆରେ ଲଙ୍ଗୁଲୁ, କି ଲଙ୍ଗୁଲୁ। ହାଏ। ଆମେ ଯାଉଛୁ ଏବେ ଭଉଣୀ ସହିତ ମିଟ୍ କରିବୁ। ଚାଲ।
ତଳେ ଆସି ତଳେ ଅଛି ରୋଡ଼, ଆମେ ଦେଖୁଛୁ ଯାଇ କେଉଁଠି ଅଛି, ଆମେ ଯାଇକି ଟିକେ ଦେଖିବୁ। ଆଉ ମ୍ୟାଡ଼ାମ ଏଠି ଚୁଲି ରୋଷେଇ କରୁଛନ୍ତି। ଏଇଠି ହେଉଛି ଭଉଣୀ, ଆଉ ଚିକେନ୍ ରୋଷେଇ ଚାଲିଛି ପୁରା। ଏଟାକୁ ମାରିଦେବୁ ତରକାରୀ, ଟିକେ ଝୋଳ ମାରିଦେବୁ। ହୁଁ, ଝୋଳ ମାରିଦେବ, ପାଞ୍ଚ ଲାଗିବ। ହେଇ ହେଇ। ଆଉ ଇଏ ହେଉଛି କୁନୁ, ଇଏ ହେଉଛି ମୁନାର ଭଉଣୀ। ଆଉ ଏଠି ବାହା ହେଇକି ରହିଛି, ଆଉ ଭୁବନେଶ୍ୱରକୁ ପଚାରୁନି। ଆଉ ଏଇଟା ହେଉଛି ଚୁଲି ତରକାରୀ। ଦେଖିବା କୁନୁ କେମିତି କରିଛି, ଖାଇଲା ବେଳେ ଜଣାପଡ଼ିବ। ଆଉ ଏଟାକୁ ଚାର୍ଜ ବସଉଥିଲି ତ ସେଥିପାଇଁ। ତାଙ୍କ ବାରି ଦେଖନ୍ତୁ, ଗାଁ ଏରିଆ କେତେ ସୁନ୍ଦର ଦେଖିଲେ ତ, ଫୁଲ ଫୁଲ ହେଇଛି ଏଠି। ଦେଖନ୍ତୁ ଗାଁରେ ଟ୍ୟୁବୱେଲ୍ରେ ପାଣି ଟିକେ ମାରିକି ଦେଖିବା ଆସୁଛି ନା ନାହିଁ। ଏରା ଆଉଛି ରେ ପାଣି, ମାନେ ଏତେ ଜଣ ଆସୁଛନ୍ତି, ଖରା ନା, ବହୁତ ପୁରୁଣା ଟ୍ୟୁବୱେଲ୍ ହେଇଗଲାଣି। ଆଉ ଦେଖିଲେ ତ, ସବୁ ଦେଖିବେ ଟ୍ୟୁବୱେଲ୍ ଓନ୍ଲି ଗାଁ ମାନଙ୍କ ଏରିଆରେ ହିଁ ମିଳେ। ହେଲା, କଦଳୀ ଗଛ, ଭଣ୍ଡା ଗଛ, ଏଇଠି ବହୁତ ଦିନ ପରେ ଦେଖିବାକୁ ମିଳିଲା ଗୋଟେ ଭଣ୍ଡା ଗଛଟେ। ତ ଏଇଠି କୁନୁ ରୋଷେଇ କରୁଛି ଆଉ ଭୁବନେଶ୍ୱରରୁ ଆସିକି। ଆଉ ଦେଖିଲେ ତ। କୁନୁ ଚିକେନ୍ ଦେଇଛି ଖାଇବାକୁ। ଏଇଠି ଚିକେନ୍ ଦେଖନ୍ତୁ ଖାଉଛି ମୁଁ। ଖାଇନୁ ଆମେ, ଏଠି ଚିକେନ୍ ଚାଖିବାକୁ ଦେଇଛୁ। ଚିକେନ୍ ବାହାର କରୁଛୁ ସେ। ଆଉ ଆମେ ଏବେ ଭିଣେଇ ବାବୁଙ୍କ ପାଖକୁ ଯାଉଛୁ। କେଉଁ ଘରେ ଭିଣେଇ? ଇଏ ହେଉଛନ୍ତି ଭିଣେଇ ବାବୁ।
ଦେଖାନୁ।
ଭଲ ଅଛ ଭାଇ? କ'ଣ ଲଣ୍ଡା ହେଇଯାଇଛ, ମୁଁ ବୁଝିପାରୁନି।
ଲଣ୍ଡା ହେଇଯାଇଛି, ଆଉ କ'ଣ କରିବା?
ଆଉ କେମିତି କ'ଣ ଅଛ?
ଭଲ।
ଭଲ ଚାଲିଛି। ମୁନା, କ'ଣ ଗୋଳଉଛୁ?
ଚିକେନ୍ ଭାତ।
ଖାଇଲୁ ଟିକେ ନେଇକି। କେମିତି କରିଛି କୁନୁ? ତୋ ଭଉଣୀ ନା, ତୁ ଓବିୟସଲି ହାତ ହିଁ ଟେକିବୁ। ଆମେ ଗେଷ୍ଟ ଆଇଛୁ, କିନ୍ତୁ ସିଏ ବସିଗଲାଣି ଖାଇବାକୁ।
ଆଉ ତମେ ତ ଖାଇଛ, ମୁଁ ସେଠି ଖାଇନି ଆଉ।
ସୋମୁ, କେମିତି ହେଇଛି ଚିକେନ୍? ତୁ ଲାଜ କରନି ମ, କହ।
ମୁଁ ଦେଖିକି କହୁନା।
କହୁନୁ। ହଁ।
ବ୍ଲଗର ବା ବ୍ଲଗର।
ହଁ, କେମିତି ହେଇଛି ମୁନା, ଏବେ କହ।
ତା ଭିତରେ
ଏ ନିଶଟା ତୁ କାଟୁନୁ ବେ, ନିଶ ଦେଖାଯାଉଛି ବାହୁବଲି ଭଳିଆ।
ମାନସିକ ଅଛି ବା।
ମାନସିକ। ଚିକେନ୍ କାହିଁ ଦେଖା।
କଣ ଚିକେନ ଭଲ ଲାଗିଲା ନା ନାଇଁ?